ବୈପାରୀଗୁଡ଼ା ପ୍ରଥମ ଗସ୍ତ ଏବଂ କୋରାପୁଟ ବିଧାନସଭା ମଧ୍ୟ ପ୍ରଥମ ଗସ୍ତ। ଏ ଅବସରରେ କାର୍ଯ୍ୟକର୍ତ୍ତାଙ୍କୁ ଏକ ଭେଟଘାଟ କାର୍ଯ୍ୟକ୍ରମ ଥିଲା ଏବଂ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆଶୀର୍ବାଦ ନେବାର ଥିଲା। ଆଗାମୀ ଦିନରେ ମୋଦିଙ୍କର ବିକାଶ ଏବଂ ଲୋକଙ୍କର ସେବା ମନୋଭାବ କରି ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ପାଖରେ ଯିବ। ଯେତେ ସବୁ ସଂସଦୀୟ କ୍ଷେତ୍ରରେ ବିକାଶ ହେଇଛି, ରେଳ ହେଉ, ଏୟାରପୋର୍ଟ ହେଉ, ଲୋକଙ୍କର ଜନଧନ ଖାତାରେ ବିଭିନ୍ନ ପ୍ରକାର ଅନୁଦାନ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଏଭଳି ବହୁମୁଖୀ ଯେଉଁ ଯୋଜନା କରିଛନ୍ତି, ତାର ଗ୍ୟାରେଣ୍ଟି ଦେଇଛନ୍ତି। ସେଥିପାଇଁ ଲୋକମାନେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆଗାମୀ 2024ରେ ଗ୍ୟାରେଣ୍ଟି ଦେବେ ଏବଂ ଆଗାମୀ ଦିନରେ ଲୋକସଭା କ୍ଷେତ୍ରରେ ମଧ୍ୟ ଆମମାନଙ୍କୁ ଯଶସ୍ୱୀ କରାଇବେ। ଏଠି ନିଶ୍ଚିତ ଭାବରେ ମୋଦିଙ୍କର ଫ୍ରି ରେସନ ଇଏ ଗୋଟେ ବଡ଼ ମୁଦ୍ଦା, ଯେଉଁଥିରେ ଗରିବ ପରିବାର ଖାଇବାକୁ ଯଦି ପାଉନଥିଲା, ତାହେଲେ ଆଜି ଅତ୍ୟନ୍ତ ଖୁସିରେ 5 କେଜି ଚାଉଳ ପାଇ ନିଶ୍ଚିତ ଭାବରେ ଖୁସି ଅଛି ଏବଂ ରୋଜଗାର ଲୋକଙ୍କୁ ମିଳିଛି। ମହିଳାମାନଙ୍କର ସଶକ୍ତିକରଣ, SHG ଗ୍ରୁପକୁ ବିନା ଇଣ୍ଟରେଷ୍ଟରେ ଯେଉଁ ପଇସା ଦିଆହେଉଛି, ରୋଜଗାର ପାଉଛନ୍ତି, ଇଏ ମଧ୍ୟ ବଡ଼ ଉପଲବ୍ଧି। ଏଭଳି ମୋଦିଙ୍କର ବିକାଶ ଆମମାନଙ୍କର ମୁଖ୍ୟ ମୁଦ୍ଦା ଏବଂ ଆମେ 25 ବର୍ଷର ଶାସନ କାଳରେ ଯେଭଳି ବିଜେଡ଼ି ସମସ୍ତଙ୍କ ପାଖରେ ଯାଇପାରିନାହିଁ, ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ କଂଗ୍ରେସ 50 ବର୍ଷରେ ଦୁର୍ନୀତି କରିଛି, ଲୁଟତରାଜ କରିଛି ଏବଂ ପରିବାର ଭିତରେ ସୀମିତ ରହିଛି। ତେଣୁ ଇଏ ମୁଦ୍ଦା ଲୋକଙ୍କୁ ଆମେ କହିବୁ ଏବଂ ଏଠି ବିଜୟ ହେବୁ।
କାହା ସାଙ୍ଗେ କଡ଼ା ଟକ୍କର?